କାନକୁ ନାକକୁ କାଟିଦେବା ପରେ ପ୍ରଭୁଙ୍କୁ ଲକ୍ଷ୍ମଣ ପଚାରିଲେ, କହିଲେ, ଭାଇ, ଆପଣ ଦଣ୍ଡ ଦେବାକୁ କହିଲେ ଯେ ଇଏ କାନ ନାକକୁ କାଟିବାକୁ କ'ଣ ପାଇଁ ଆପଣ କହିଲେ? ଚାହିଁଥିଲେ ତ ମୁଣ୍ଡରୁ ଗଣ୍ଡି ଅଲଗା କରିବାକୁ ମୁଁ ମାରି ସାରନ୍ତିନି। ଆପଣ ଇଏ କାନ ଆଉ ନାକ ଉପରେ କ'ଣ ପାଇଁ ଦୃଷ୍ଟି ପକେଇଲେ? ଭଗବାନ ଉତ୍ତର ଦେଲେ, କହିଲେ, ଏଭଳି ନାରୀ ଯେତେବେଳେ ନିଜକୁ ସୁନ୍ଦର କରିବା ପାଇଁ, ନାରୀର ସ୍ୱରୂପ ଭିତରେ ନାକଟା କେବଳ ସ୍ୱରୂପକୁ ସୁନ୍ଦର କରେ, ତେଣୁ ତା ନାକଟାକୁ କାଟିଦେଇ ବିଶ୍ୱ ଜୀବନ ସାରା ତାକୁ ଅସୁନ୍ଦର କରିଦେ। ଯେମିତି ସ୍ୱାମୀ ବିବାହ କରି ମଧ୍ୟ ନିଜକୁ କୁମାରୀ କହିକି ପାପ କମଉଛି, ଆଉ ସେ ଭୁଲ କେବେ କାହା ପାଖରେ କରିବନି। ସେଥିପାଇଁ ଲକ୍ଷ୍ମଣ ନାକ କାଟିଲେ। କାନକୁ କାଟିବାର କାରଣ କ'ଣ ପଚରାଗଲା, ପ୍ରଭୁ ଉତ୍ତର ଦେଲେ। ଲକ୍ଷ୍ମଣ କହିଲେ, ଭାଇ, ଯିଏ ଆପଣଙ୍କ ଭଳି ବିଶ୍ୱ ବ୍ରହ୍ମାଣ୍ଡର ନାୟକକୁ ମଧ୍ୟ କହେ ମୁଁ ପସନ୍ଦ କରୁଛି ଯେ ଆପଣଙ୍କୁ ବିବାହ କରିବି, ଯିଏ ବିଶ୍ୱ ବ୍ରହ୍ମାଣ୍ଡର ନାୟକଙ୍କୁ ମଧ୍ୟ ସନ୍ଦେହ କରେ, ତା କାନକୁ କାଟିଦେଇ ମୁଁ ଜଗତକୁ ଶିକ୍ଷା ଦେଇଦେଲି। ଇଏ କାନ ହେଉଛି ବେଦ ମର୍ଯ୍ୟାଦାର ପ୍ରତୀକ, ଶ୍ରୁତିର ପ୍ରତୀକ। ଇଏ ଜୀବନରେ କେବେ ସତସଙ୍ଗରେ ଯେମିତି ନ ବସି ପାରିବ, ସେଥିପାଇଁ ତା କାନଟାକୁ କାଟିଦେଲି। ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ତେଣୁ ଭାବନ୍ତୁ, ଭଗବାନ ବି ଭୟ କଲେ ସୁପାନନୀକି ଦଣ୍ଡ ଦେବାକୁ।
ଜୟ।
ଦଣ୍ଡ କିଏ ଦେଲା? ବୈରାଗ୍ୟର ପ୍ରତୀକ ଲକ୍ଷ୍ମଣ। ତେଣୁ ଜଣେ ସନ୍ଥ ଚାହିଁଲେ ଉତ୍ଥାନ କରେଇଦେବେ, ଜଣେ ସନ୍ଥ ଚାହିଁଲେ ପତନ କରେଇଦେବେ। ଜଣେ ସନ୍ଥ କୃପା ହେଇଗଲେ ଗୋଟେ ମୂର୍ଖ ବି କଥା କହିପାରେ, ବ୍ୟାସ ଆସନରେ ବସିପାରେ। ଜଣେ ସନ୍ଥ ଯଦି ଅଭିଶାପ ଦେଇଦେଲେ ତାର ପତନ ହେଇଯାଏ। ଏ କାହାର ଅନୁଭବ ମୁଁ ଜାଣିନି। ସାଧୁସନ୍ଥମାନଙ୍କ ଆଶୀର୍ବାଦ ପାଇଁ ମୋ ଭଳି ମୂର୍ଖ ଇଏ ବ୍ୟାସ ଆସନରେ ବସିଛି, କେବଳ ସନ୍ଥ କୃପା। ଆଉ ଜୀବ ଯେତେବେଳେ ସନ୍ଥ କୃପା ପାଇଯାଏ, ସେତେବେଳେ ଭଗବତ କୃପା ତ ଆପେ ଆପେ ହେଇଯାଏ। ସେଥିପାଇଁ ତ ସନ୍ଥମାନେ କହନ୍ତି, କର ସଦା ସତସଙ୍ଗ, ସତସଙ୍ଗ କଲେ ବଦଳେ ରଙ୍ଗ ଗୋ। କର ସଦା ସତସଙ୍ଗ, ସତସଙ୍ଗ କଲେ
ବଦଳେ ଅଙ୍ଗ।
ଏବେ ବଳାଅ ମତି ସତସଙ୍ଗେ ସଜନୀ ଗୋ, ଏବେ ବଳାଅ ମତି ସତସଙ୍ଗେ ସଜନୀ, ଏବେ ବଳାଅ ମତି ସତସଙ୍ଗେ ସଜନୀ। ଦିଅ ବାବା କର ତାଳି, ମା ଦେବେ ସଙ୍ଗେ ଯେ ହୁଳ ହୁଳି ଗୋ। ଓ ମଗି ପଡ଼ିବ ସତେ ଉଛୁଳି ସଜନୀ ଗୋ।
ମହି ପଡ଼ିବ ସତେ।
ହରି ବୋଲ, ହୁଳହୁଳି ହରି ବୋଲ।
ସଜନୀ ଗୋ।
ଓ ମଗି
ପଡ଼ିବ ସତେ ଉଛୁଳି ସଜନୀ ଗୋ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି ଯୋଉମାନେ ଜୟ ପକଉଛନ୍ତି କି?
ଜୟ। ଜୟ।
ଯେ ଜୟ ନ ପକଉଛନ୍ତି କି?
ଜୟ।
ହାତ ସମସ୍ତେ ଉଠେଇବେ ନା। ଆଜି ମୋର ଶେଷ ଦିନ। ଆସିଲା ବେଳେ ଆମର ଭାଇ କହିଲେ, ଆଜ୍ଞା, ଆପଣଙ୍କର ଆଜି ଶେଷ ଦିନ, ଟିକେ ଭଲ କି ପ୍ରଭୁଙ୍କ କଥା କହିବେ। ମୁଁ କହିଲି, ମୋର ଶେଷ ଦିନ ନୁହେଁ, ମୋ କଥାର ଆଜି ଶେଷ ଦିନ। ମୁଁ ତ କେତେ ଦିନ ବଞ୍ଚିବି ତା ପ୍ରଭୁ ଜାଣନ୍ତି। ତେଣୁ ଯାହା ବି ହଉ, ଜାଗୁଳାଇ ଠାକୁରାଣୀ ଏଡ଼େ ବଡ଼ କୃପା କରିଛନ୍ତି ମାନେ କାହିଁ କଞ୍ଜୁସ ହବା? ଇଏ ହାତ ଦେଇଛନ୍ତି, ତା ପାଇଁ ଯଦି ଜୟ ନ ପକେଇବା, ଜଗନ୍ନାଥ କଳେ ଆର ଜନ୍ମରେ ତାରି ଭଳିଆ କରିଦେବେ। ତେଣୁ ମୁଁ ଡରିକି ଖାଲି ଜୟ ପକଉଛି। ତେଣୁ କାନିରେ ବାନ୍ଧି ଥା ଗୁଆ ନଡ଼ିଆ, ଆଉ ମନେ ମନେ ଜପୁ ଥା ଜାଗୁଳାଇ ମା। ପ୍ରେମ ସେ ବୋଲେ ଜାଗୁଳାଇ ମହାରାଣୀ କି ଏଡ଼େ ବଡ଼ କୃପା କରିଛନ୍ତି ମାନେ କେତେ ଭାଗ୍ୟବାନ ଆମେ।
ଜୟ।
ଆମର କାନିରେ ବାନ୍ଧି ଥା ଗୁଆ ନଡ଼ିଆ, ମନେ ମନେ ଜପୁ ଥା ଶାରଳା ମା। ଓ ଡୋରି ଲଗାଇଛି, ଡୋରି ଲଗାଇଛି, ଡୋରି ଲଗାଇଛି ଲୋ, ଲଗାଇଛି ଲୋ ଜାଗୁଳାଇ। ଆଉ ଯୋଉମାନଙ୍କ ଉପରେ ଡୋରି ଲାଗିଛି, ସେଇମାନେ ହାତ ଟେକି ପ୍ରେମ ସେ ବୋଲେ ଜାଗୁଳାଇ ମହାରାଣୀ କି ବୋଲେ ଶାରଳା ମହାରାଣୀ କି আমার କାନିରେ ବାନ୍ଧି ଥା ଗୁଆ ନଡ଼ିଆ,
ଜୟ। ଜୟ। ବାନ୍ଧି ଥା ଗୁଆ ନଡ଼ିଆ।
আমার କାନିରେ ବାନ୍ଧି ଥା ଗୁଆ ନଡ଼ିଆ,
କାନିରେ ବାନ୍ଧି ଥା ଗୁଆ ନଡ଼ିଆ।
ଆହା, ମନେ ମନେ ଜପୁ।
ଜାଗୁଳାଇ ମା।
ମନେ ମନେ ଜପୁଥା ଜାଗୁଳାଇ ମା।
ତୋ ମନେ ମନେ ଜପୁଥା ଶାରଳା ମା।
ତୁ ମନେ ମନେ ଜପୁଥା ଶାରଳା ମା।
ଡୋରି ଲଗାଇଛି, ଡୋରି ଡୋରି ଲଗାଇଛି ଲୋ, ଲଗାଇଛି ଲୋ ଜାଗୁଳାଇ, ଡୋରି
ଲଗାଇଛି, ଲଗାଇଛି ଲୋ ଜାଗୁଳାଇ ମା।
ରାମା ଡୋରି ଲଗାଇଛି ଲୋ, ଲଗାଇଛି ଲୋ ଶାରଳା।
ଡୋରି ଲଗାଇଛି ଲୋ,
ହରି ବୋଲ, ହରି ବୋଲ, ହରି ବୋଲ।
ଲଗାଇଛି ଲୋ ଶାରଳା ମା।
আমার ଦିଅ ବାବା କର ତାଳି, আমার ମା ଦେବେ ହୁଳ ହୁଳି।
ଦିଅ ବାବା କର ତାଳି, ମା ଦେବେ ହୁଳ ହୁଳି।
ହରି ବୋଲ, ହରି ବୋଲ। আমার ଦିଅ ବାବା କର ତାଳି, ଆହା ମା ଦେବେ ହୁଳ ହୁଳି।
ମା ଦେବେ ହୁଳ ହୁଳି।
আমার হইবে সে ଜାଗୁଳାଇ ତାହାଲୋ କାନିରେ, କାନିରେ, ରାଧେ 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 କାନିରେ ବାନ୍ଧି ଥାକୁଆ ନଡ଼ିଆ, ଆଉ ମନେ ମନେ ଜପୁଥା ଜାଗୁଳାଇ ମା।
କାନିରେ ବାନ୍ଧି
ହରି ବୋଲ, ହରି ବୋଲ, ହରି ବୋଲ।
ମନେ ମନେ ଡାକୁଥା ଜାଗୁଳାଇ ମା।
ଡୋରି ଲଗାଇଛି, ଡୋରି ଲଗାଇଛି, ଡୋରି ଲଗାଇଛି ଲୋ, ଲଗାଇଛି ଜାଗୁଳାଇ
ମା। ଡୋରି ଲଗାଇଛି ଲୋ ଜାଗୁଳାଇ ମା, ଡୋରି ଲଗାଇଛି ଲୋ,
ଲଗାଇଛି ଲୋ ଶାରଳା। ବୋଲିଏ ଜାଗୁଳାଇ ମହାରାଣୀ କି ଆଉ ଏଇଭଳିଆ କରତାଳି ହରିବୋଲ ହୁଳହୁଳି ପଡ଼ିଲେ ଜାଗୁଳାଇ ଠାକୁରାଣୀ କୃପା କରିବେ।
ଜୟ।
9 ଦିନ କ'ଣ, ମାସେ ମାସେ ଯେମିତି ପ୍ରଭୁଙ୍କର କଥା ହବ। ଆଉ ଯଦି ତା କୋଳରେ ବସିକି କଞ୍ଜୁସ ହବ, ସିଏ ବି ଆଜୀବନ ଆମ ପାଇଁ କଞ୍ଜୁସ ହେବେ ନା ନାଇଁ? କେହି କଞ୍ଜୁସ ହେବେନି। ଯିଏ କଞ୍ଜୁସ ହେଲା ତା ବିଦ୍ୟାରଣ। ହଁ, ସମସ୍ତଙ୍କୁ ଫିଟା ହବ, ମନେ ପକେଇବେ। କେଡ଼େ ବଡ଼ କୃପା ଠାକୁରଙ୍କର, ଠାକୁରାଣୀର କୋଳରେ ବସିଛନ୍ତି। ମାର କଥା ଶୁଣିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତି ହେଇଛି। ଏଇଭଳି କୃପା ଲାଗିଥାଉ, ବୋଲାନନ୍ଦ ଏକବାର। ତେଣୁ ଆଜି ସୁନ୍ଦର ଭାବରେ ଗୋସ୍ୱାମୀ କଲମ କଲେ, ସୂର୍ପଣଖାର ନାକକୁ ଆଉ କାନକୁ କାଟିଦେଇ ଜଗତକୁ ଶିକ୍ଷା ଦେଲେ, ଭଗବାନଙ୍କୁ ପାଇବା ପାଇଁ ଭଜନ କର, କୀର୍ତ୍ତନ କର, ମନନ କର, କିନ୍ତୁ ଭଗବାନଙ୍କ ଭଳି କେବେ ହବାକୁ ଚେଷ୍ଟା କର। ଯିଏ ବି ଭଗବାନଙ୍କ ଭଳି ହବାକୁ ଚେଷ୍ଟା କରିଛି, ସେ ଲକ୍ଷ୍ମଣଙ୍କ ଠାରୁ କାନ ନାକ କାଟିବାର ଦଣ୍ଡ ପାଇଛି। ଭଗବାନଙ୍କୁ ପାଇବାକୁ ଗଲେ ଭଜନର ଆବଶ୍ୟକ। ଭଗବାନଙ୍କୁ ପାଇବାକୁ ଗଲେ କ୍ରିମ ପାଉଡର ମାରିକି ଭଗବାନଙ୍କୁ ବାହା ହେବା ଆବଶ୍ୟକ ନାହିଁ। ଭଗବାନଙ୍କୁ ପାଇବାକୁ ଗଲେ କୀର୍ତ୍ତନ, ମନନ, ଜପ କୀର୍ତ୍ତନ ଦରକାର। ଭଗବାନଙ୍କୁ ପାଇବାକୁ ହେଲେ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ସମ୍ପତ୍ତିର ଆବଶ୍ୟକ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ଭାବ ଦରକାର। ଭଗବାନଙ୍କୁ ପାଇବାକୁ ହେଲେ ଯଶ ପ୍ରତିଷ୍ଠାର ଆବଶ୍ୟକ ନାହିଁ। କେବଳ ଗୋଟିଏ କାରଣ, ଯିଏ ମଣିମାଙ୍କୁ ସେଇମିତି କାତର ପ୍ରାଣରେ ଡାକିପାରେ, ଭଗବାନ ତାକୁ କେବଳ ମିଳନ୍ତି। ଆଜି ସୂର୍ପଣଖା ଦଣ୍ଡ ପାଇବା ପରେ ଭାଇ ପାଖରେ ପହଞ୍ଚିଲା। ଖରଦୂଷଣ 14,000 ସୈନ୍ୟକୁ ନିମନ୍ତ୍ରଣ କଲା। ଇଏ ଯେତକ ରାକ୍ଷସ ଗଲେ, ଭଗବାନ ଗୋଟିଏ ଗୋଟିଏ କ୍ଷଣରେ ସମସ୍ତଙ୍କୁ ମାଟିରେ ମିଶାଇ ଦେଲେ। ଆଉ ଯୋଉଗୁଡ଼ାକ ବଞ୍ଚିକି ଦି ଚାରିଟା ଗଲେ ରାବଣ ପାଖକୁ, ସୂର୍ପଣଖା ସହିତ ପହଞ୍ଚିଲେ। ରାବଣ କହିଲେ, ସୂର୍ପଣଖା, ଇଏ ତ ଖରଦୂଷଣ, ଇଏ ରାକ୍ଷସମାନଙ୍କୁ ମୁଁ ଜଗିଛି, ତୁ ମୋ ପର୍ଯ୍ୟନ୍ତ କ'ଣ ପାଇଁ ଆସିଲୁ? ସୂର୍ପଣଖା କହିଲେ, ଭାଇ, ଇଏ ଯୋଉ ଦୁଇ ଜଣ ଥିଲେ 14,000 ରାକ୍ଷସ, ତାଙ୍କୁ ଗୋଟେ ଗୋଟେ କ୍ଷଣରେ ସେ ମାରିଦେଲେ। ନା କ'ଣ ପାଇଁ ତୋର ଇଏ ଅବସ୍ଥା, ନାକ କାନ କ'ଣ ପାଇଁ କଟା ହେଲା, କାରଣ କ'ଣ? ସୂର୍ପଣଖାର ସିନା କାମନା ରୋଗଟା ଭଲ ହେଲା, କିନ୍ତୁ ମିଛ ରୋଗଟା ଭଲ ହେଲା। କ'ଣ ସେ ରୋଗ? ରାବଣ ପଚାରୁଛି ବାରମ୍ବାର, କ'ଣ ପାଇଁ ଏ ଦଣ୍ଡ ପାଇଲୁ କହ। ସୂର୍ପଣଖା କହିଲା, ଭାଇ, ମୋର କିଛି ଭୁଲ ନାହିଁ। ଇଏ ଜଣେ ଶ୍ୟାମଳ ଆଉ ଜଣେ ଗୌରବର୍ଣ୍ଣ ସ୍ୱରୂପର ଦୁଇ ଜଣ ଯୁବକ ଆସିଛନ୍ତି ଦଣ୍ଡକାରଣ୍ୟ। ତାଙ୍କ ସାଙ୍ଗରେ ଗୋଟିଏ ସୁନ୍ଦରୀ ନାରୀ ଅଛି। ସେ ସୁନ୍ଦରୀ ନାରୀକୁ ମୁଁ ଲଙ୍କା କଟକକୁ ଆଣିବା ପାଇଁ ବ୍ୟବସ୍ଥା କରୁଥିଲି ବୋଲି ମୁଁ ଏ ଦଣ୍ଡ ପାଇଛି। ଭାବନ୍ତୁ କେଡ଼େ ବଡ଼ ମିଛ।
ପ୍ରଭୁଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଲା ବୋଲି ଦଣ୍ଡ ପାଇଲା, କିନ୍ତୁ ଭାଇକି କହୁଛି ସେ ସୁନ୍ଦରୀ ନାରୀକୁ ଲଙ୍କା କଟକକୁ ଆଣିବି ବୋଲି ବ୍ୟବସ୍ଥା କରୁଥିଲି, ଗୋରା ଟୋକାଟା ମୁଁ ଇଏ ଦଣ୍ଡ ଦେଇଛି। ଏତିକି ଶୁଣିଲା ବେଳକୁ ପ୍ରଭୁ ମୋର ଦଣ୍ଡକାରଣ୍ୟରେ ହସିବାକୁ ଲାଗିଲେ। ଲକ୍ଷ୍ମଣ କହିଲେ, ଭାଇ ସିଏ ତ ଗଲାଣି, ପୁଣି ଆପଣ ହସୁଛନ୍ତି କ'ଣ ପାଇଁ? ପ୍ରଭୁ ଟିକେ ହସି ଦେଇକି ସୁନ୍ଦର ଜବାବଟିଏ ଦେଲେ। କହିଲେ, ଲକ୍ଷ୍ମଣରେ, ତୋ ଦଣ୍ଡ ଆଉ ମୋ ଦଣ୍ଡ ଭିତରେ ପାର୍ଥକ୍ୟ ଏତିକି, ତୁ ଯାହାକୁ ମାରିବୁ ସେ ରୋଗ କିଛି କ୍ଷଣ ପାଇଁ ଭଲ ହବ, ପୁଣି ସେ ରୋଗ ଧରିବ। କିନ୍ତୁ ମୁଁ ଯାହାକୁ ଦଣ୍ଡ ଦେବି ଆଜୀବନ ପର୍ଯ୍ୟନ୍ତ ଆଣ୍ଟିବାୟୋଟିକ୍, କେବେ ହେଲେ ଆଉ ସେ ରୋଗ ଧରିବାର ଚାନ୍ସ ହିଁ ରହିବନି। ବୋଲ ଆନନ୍ଦେ ଏକବାର ତେଣୁ ଲକ୍ଷ୍ମଣ ଯୋଉ ଦଣ୍ଡ ଦେଲେ, ମିଛ ରୋଗ ଧଇଲା, କାମନା ରୋଗ ଗଲା, ମିଛ ରୋଗ ଧଇଲା ସୁପାନାନୀ।
ହରିବୋଲ।
କିନ୍ତୁ ଭଗବାନ କହିଲେ, ଯଦି ମୁଁ ଦଣ୍ଡ ଦେଇଥାନ୍ତି ତାକୁ ଇଏ ମିଛ ରୋଗ ଭଳିଆ ରୋଗ ନଥାନ୍ତା। ତେଣୁ ଦଣ୍ଡ ପାଇବା ପରେ ରାବଣ ମୁଣ୍ଡରେ ବୁଦ୍ଧି ପଶିଲା। କହିଲେ, ହୋ ଇନ ଭଜନ ତାମସ ଦେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମା ହୋ ଇନ ଭଜନ ତାମସ ଦେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ମୋରେ ଦେବୁ ସମାନ ବଲବନ୍ତା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଓ ଖର ଦୂଷଣ ମୋହି ସମ ବଲବନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ। ଆହା ମାରହି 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 ହୋଇ କି ବିନୁ ଭଗବନ୍ତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଜଗନ୍ନାଥ ଭଗବାନ କି କେଡ଼େ ସୁନ୍ଦର ଭାବରେ ରାବଣ ଚିନ୍ତା କରୁଛି, ଖର ଦୂଷଣ ମୋହି ସମ ବଲବନ୍ତା।
ଜୟ।
କହିଲେ, ଇଏ ଖର ଦୂଷଣ ଭଳି ମୋ ଭଳି ତ ଏମାନେ ବଳବନ୍ତ, ଇଏ ଦୁଇ ଜଣଙ୍କୁ ଯଦି ସେ ଗୋଟେ କ୍ଷଣରେ ମାରିଦେଲେ ସେ ସାଧାରଣ ମଣିଷ ହେଇନଥିବ, ସେ ଭଗବାନ ହେଇଥିବେ। ରାବଣ ବୁଝିପାରିଲା ଭଗବାନ ବୋଲି। ଖର ଦୂଷଣ ମୋହି ସମ ବଲବନ୍ତା, ମାରହି ହୋଇ କି ବିନୁ ଭଗବନ୍ତା। କହିଲେ, ଯିଏ ବି ଏ ବଳବାନ ଖରଦୂଷଣକୁ ମାରିଛି ସେ ସାଧାରଣ ମଣିଷ ହେଇନଥିବ, ସେ ଭଗବାନ ହେଇଥିବେ। ଆଉ ବିଚାର କରୁଛି ରାବଣ, ହୋଇନ ଭଜନ ତାମସ ଦେହ। କହିଲେ, ଇଏ ତାମସିକ ଦେହରେ ଭଜନ ବି ହେଇପାରିବ। କେତେ ସାଧୁସନ୍ତଙ୍କୁ କଷ୍ଟ ଦେଇଛି, କେତେ ସାଧୁସନ୍ତଙ୍କୁ ଅପବାଦ ଦେଇଛି, ଏ ଶରୀରରେ ତ ଆଉ ଭଜନ କରିକି ମୁଁ ପ୍ରଭୁଙ୍କୁ ପାଇପାରିବିନି, ତାଙ୍କ ସହିତ ମୁଁ ଶତ୍ରୁତା କରିକି ମୁଁ ଭଗବାନଙ୍କୁ ପାଇବି। ରାବଣ ଚିନ୍ତା କରୁଛି। କିନ୍ତୁ ହେ ମା ମାନେ, ବାବା ମାନେ, ଚିନ୍ତା କରନ୍ତୁ, ଯାହାକୁ ଯୋଉ ଅଭିନୟ ମହାପ୍ରଭୁ ଦେଇଛନ୍ତି, ଯାହାକୁ ଯୋଉ ଅଭିନୟ, କାହାକୁ ଗୋଟିଏ ବାପ ହବାର ଅଭିନୟ, ସେ ଅଭିନୟ ଯଦି ସେ ଠିକ ଭାବରେ କରିପାରିଲା, ମହାପ୍ରଭୁ ପୁଣି ଆର ଜନ୍ମରେ ତାକୁ ବାପର ଅଭିନୟ ଦେବେ। ବାପି ଭାଇନାଙ୍କୁ ଦେଇଛନ୍ତି, ବିପ୍ର ଦେବତା ହେଲେ ବି ତାଙ୍କୁ ଏମିତି ଗୋଟିଏ ଗାନ୍ଧର୍ବ କଳା ଦେଇଛନ୍ତି, କେଡ଼େ ସୁନ୍ଦର ଭାବରେ ଗାଉଛନ୍ତି ଆଉ ହାରମୋନିୟମ ବି ବଜାଉଛନ୍ତି। ଯଦି ସେ ସେଥିରେ କଞ୍ଜୁସ ହେଲେ, ଭଗବାନ କହିବେ ଆର ଜନ୍ମରେ ଆଉ ସେ କଳା ଦେବିନି, ହାରମୋନିୟମ ଥିବ କିନ୍ତୁ କଳା ନଥିବ। କାହ୍ନୁ ଭାଇ ବଜାଉଛନ୍ତି, ଅଲରାଉଣ୍ଡର କାହ୍ନୁ ଭାଇ ଆମର। ପାଠ ବି ଯେମିତି କରୁଛନ୍ତି ବ୍ୟାସଜୀଙ୍କ ସାଙ୍ଗରେ, ବଜେଇବା ବି ସେମିତି ତାଙ୍କର, ଆଉ ସୁନ୍ଦର ସ୍ୱଭାବ ମଧ୍ୟ, ବହୁତ ନମ୍ରତା କାହ୍ନୁ ଭାଇ। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମୋ କାହ୍ନୁ ଭାଇକି ସେଇଭଳି ଖୁସିରେ ରଖନ୍ତୁ, ରାଧାକାନ୍ତ ନନ୍ଦଙ୍କ ଭଳି ଗୋଟିଏ ଭଲ ତାବଲିଷ୍ଟଟେ ହୁଅନ୍ତୁ। ବୋଲ ଆନନ୍ଦେ ଖବାର ତେଣୁ ଯାହା ବି ହଉ, ଯାହାକୁ ଯୋଉ ଅଭିନୟ ଦିଆଯାଇଛି, କାହାକୁ ଗୋଟିଏ ଶିକ୍ଷକର ଅଭିନୟ ଦିଆଯାଇଛି, ସେ ଶିକ୍ଷକ ଅଭିନୟ ବି ଠିକ କରିବା ଦରକାର।
ହରି ବୋଲ।
ମୁଁ ତ ଏଥିପାଇଁ ଭାଗ୍ୟବାନ, ସତ୍ୟାନନ୍ଦ ବାବାଙ୍କ ଭଳି ଜଣେ ସନ୍ଥଙ୍କର ସାନ୍ନିଧ୍ୟରେ ଅଛି, ଯିଏ ଗୋଟେ ଦୁଇଟାରେ ପ୍ରବଚନ ସାରିକି ଆସିବା ପରେ ମଧ୍ୟ ଟାଇମ୍ ଟେବୁଲ ଏତେ ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା, 3ଟାରେ ଶୋଇ ମଧ୍ୟ ସକାଳ 9ଟାରେ ଉଚିତ ସମୟରେ ଠିକ୍ ଟାଇମ୍ରେ ଯାଇକି ସ୍କୁଲରେ ପହଞ୍ଚିଥିବେ। ଇଏ ତ ହେଉଛନ୍ତି ସନ୍ଥ, ଯିଏ ପ୍ରଭୁଙ୍କ ସେବା ସହିତ ବିଦ୍ୟାଦାନ ଛାତ୍ରମାନଙ୍କୁ ମଧ୍ୟ ଉଚିତ ଦୃଷ୍ଟିରେ ଦେଖିବା, ଇଏ ହେଉଛି ପ୍ରକୃତ ଶିକ୍ଷକ। କାରଣ ବାବା ଜାଣିଛନ୍ତି ଯେ ପ୍ରକୃତରେ ପ୍ରଭୁ ମୋତେ ଅଭିନୟ କରିବାକୁ ଦେଇଛନ୍ତି। ଆମକୁ ତ ଗୋଟିଏ ଗୋଟିଏ ଅଭିନୟ, କିନ୍ତୁ ପୂଜ୍ୟ ସତ୍ୟାନନ୍ଦ ବାବାଙ୍କୁ ଦୁଇ ଦୁଇଟି ଅଭିନୟ ନା ନାହିଁ? ପ୍ରଥମ ଅଭିନୟ ସନ୍ଥ ହେବାର ଅଭିନୟ କରିବାକୁ ଦେଇଛନ୍ତି, ଦ୍ୱିତୀୟରେ ଗୋଟିଏ ଶିକ୍ଷକ ହେବାର ଅଭିନୟ ଦେଇଛନ୍ତି। ତେଣୁ ଏ ଦୁଇ ଦୁଇ ଅଭିନୟକୁ ବାବା ସେଥିପାଇଁ ସବୁବେଳେ ସଜାଗ ଅଛନ୍ତି। କେତେବେଳେ ଯଦି ଏଥିରେ କେଉଁଠି ମୋର ଭୁଲ ହେଇଯାଏ, ତାହେଲେ ପ୍ରଭୁ ଦରବାରରେ ମୁଁ ଅପମାନିତ ହେବି। କାରଣ ସେଥିପାଇଁ ଭକ୍ତଟିଏ ପ୍ରାର୍ଥନା କରେ, ହେ ଠାକୁର, ଭଗବାନଙ୍କ ପାଖରେ ଯିବ, କହେ ପ୍ରଭୁ ଏମିତି କର୍ମ କର ଯେମିତି ପ୍ରଭୁଙ୍କ ପାଖରେ ପହଞ୍ଚିଲା ପରେ ପ୍ରଭୁ ପଚାରିବେ ତୁ କ'ଣ କରିଥିଲୁ, ସେଦିନ ତଳକୁ ମୁହଁ ନ ହଉ କି ନିଜେ ପ୍ରଭୁଙ୍କ ଆଗରେ ଏତିକି ଅପବାଦ ଅପମାନ ନ ପାଆନ୍ତୁ। ଇଏ ଗୋଟିଏ ପଦ ତ ସେଥିପାଇଁ ଭକ୍ତ କହିଲେ, ହେ ଠାକୁର, ଭଗବାନ ଦରବାରରେ ଯିଏ ଯେଉଁ ଅଭିନୟ ମୋତେ ଅଭିନୟ ଦେଇଛନ୍ତି ଜଣେ କଥାବାଚକ, ଯଦି ମୁଁ କଥାରେ କ'ଣ ତ୍ରୁଟି କରିଦେଲି, ପ୍ରଭୁ କହିବେ ଆଉ ତତେ ଆର ଜନ୍ମରେ ଅଭିନୟ ଦେବେ। ଯାହାକୁ ଯେଉଁ।